2026ର ସବୁଠାରୁ ଦୁର୍ଭାଗ୍ୟଶାଳୀ ରାଶି। 5 ରାଶିଙ୍କ ଉପରେ ଶନିଙ୍କ କୋପ, ଦେଖିବାକୁ ପଡ଼ିପାରେ ଆର୍ଥିକ ସଙ୍କଟ। ଆଉ ଦିନ କେଇଟାରେ ଶେଷ ହୋଇଯିବ 2025। ନୂତନ ବର୍ଷ ଅର୍ଥାତ୍ 2026ରେ ଅନେକ ରାଶି ଉପରେ ଗ୍ରହଙ୍କ ଶୁଭ ଦୃଷ୍ଟି ପଡୁଥିବା ବେଳେ ଏମିତି କିଛି ରାଶି ମଧ୍ୟ ଅଛନ୍ତି ଯାହାଙ୍କୁ କଠିନ ସମୟ ଦେଖିବାକୁ ପଡ଼ିପାରେ। 2026ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଗ୍ରହର ଗତି ଘଟିବ। ତଥାପି ନ୍ୟାୟର ଦେବତା ଶନି ବର୍ଷ ସାରା ମୀନ ରାଶିରେ ରହିବେ। ଚଳିତ ବର୍ଷ ଶନି ଚଳନ ହୋଇଥିଲା। ଏବେ 2.5 ବର୍ଷ ପରେ ଅର୍ଥାତ୍ 2027ରେ ଶନି ଚଳନ କରିବେ। ମୀନ ରାଶିରେ ଶନି ଚଳନ ସମୟରେ 3ଟି ରାଶି ସାଢ଼େ ସାତି ଏବଂ 2ଟି ଧୈୟା ଅଧୀନରେ ରହିବେ। ଏହି ସମୟରେ 5ଟି ରାଶି ଉପରେ ଏହାର ବିଶେଷ ପ୍ରଭାବ ପଡ଼ିପାରେ। 2026 ମସିହାରେ ଶନିଙ୍କ ଛାୟା 5ଟି ରାଶି ଉପରେ ପଡ଼ିବ। ଶନିଙ୍କ ସାଢ଼େ ସାତି ଏବଂ ଧୈୟା ଏହି ରାଶିଗୁଡ଼ିକରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କ ଉପରେ ପଡ଼ିବ। ଶନିଙ୍କ ବକ୍ର ଦୃଷ୍ଟିର ପ୍ରକୋପ ଏହି ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଉତ୍ଥାନ ପତନର ସ୍ଥିତି ସୃଷ୍ଟି କରିପାରେ। ତେବେ କେଉଁ କେଉଁ ରାଶିଙ୍କ ପାଇଁ ଏହି ସମୟ କଷ୍ଟକର ରହିବ, ଆସନ୍ତୁ ଜାଣିବା। ମେଷ ରାଶି। 2026ରେ ମେଷ ରାଶିର ବ୍ୟକ୍ତିବିଶେଷ ଶନିଙ୍କ ସାଢ଼େ ସାତିର ପ୍ରଥମ ପର୍ଯ୍ୟାୟକୁ ଅନୁଭବ କରିପାରିବେ। ଏହି ସମୟ ମେଷ ରାଶି ପାଇଁ ଚିନ୍ତା, ଚାପ ଏବଂ ଭୟ ସୃଷ୍ଟି କରିବ। ଆର୍ଥିକ ସମସ୍ୟା ଲାଗି ରହିବ। ଆୟରେ ବାଧା ଉପୁଜିପାରେ। ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। ଶତ୍ରୁ ହଇରାଣରେ ପକାଇ ପାରନ୍ତି। ଅନାବଶ୍ୟକ ଯାତ୍ରା କରିବାକୁ ପଡ଼ିପାରେ। କାମ ବିଳମ୍ବରେ ହେବାର ସମ୍ଭାବନା ଅଛି। ସିଂହ ରାଶି। ସିଂହ ରାଶି ଉପରେ ଶନିଙ୍କ ଧୈୟାର ପ୍ରଭାବ ରହିଛି। ତେଣୁ ଏହା ଲକ୍ଷ୍ୟ ହାସଲ କରିବାରେ ବାଧା ସୃଷ୍ଟି କରିପାରେ। ଚାପ ଏବଂ ଚିନ୍ତା କଷ୍ଟ ଦେବ। ଆୟ କମ୍ ହେବ ଏବଂ ଖର୍ଚ୍ଚ ଅଧିକ ହେବ। ଆର୍ଥିକ ସଂଘର୍ଷର ସମୟ ଦେଖିପାରନ୍ତି। କ୍ୟାରିୟରରେ ଅବହେଳାରୁ ବଞ୍ଚନ୍ତୁ, ନଚେତ ଏହା ବଡ଼ ସମସ୍ୟା ସୃଷ୍ଟି କରିପାରେ। ବର୍ଷ ଅଧା ହେବା ପରେ ପରିସ୍ଥିତିରେ ଉନ୍ନତି ଆସିବ। ଧନୁରାଶି। ଏହି ସମୟରେ ଖର୍ଚ୍ଚ ବୃଦ୍ଧି ହେବ। ଅଧିକ ବ୍ୟୟ ଯୋଗୁଁ ଚାପ ବୃଦ୍ଧି ପାଇବ। ଧାର୍ମିକ କାର୍ଯ୍ୟକଳାପରେ ବୃଦ୍ଧି ପାଇବା ଦ୍ୱାରା କିଛିଟା ଆଶ୍ୱସ୍ତି ମିଳିବ। କୁମ୍ଭ ରାଶି। କୁମ୍ଭ ରାଶି ଶନିଙ୍କ ସାଢ଼େ ସାତିର ଅନ୍ତିମ ପର୍ଯ୍ୟାୟରେ ରହିଛି। ଯଦିଓ ଏହି ସମୟ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସେତେଟା ଖରାପ ନୁହେଁ, ତଥାପି ବେଳେବେଳେ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ। ଗାଡ଼ି ଚଲାଉଥିବା ସମୟରେ ସତର୍କ ରୁହନ୍ତୁ। ଚାପ ଯୋଗୁଁ ବିରକ୍ତି ପ୍ରକାଶ କରିପାରନ୍ତି। ସ୍ୱାସ୍ଥ୍ୟରେ ଅସ୍ଥିରତା ଦେଖାଯିବ। ଘରେ କିଛି ଶୁଭ ଘଟଣା ଘଟିପାରେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ଶନିଙ୍କ ସାଢ଼େ ସାତିର ଦ୍ୱିତୀୟ ପର୍ଯ୍ୟାୟ ଅନୁଭବ କରିପାରିବେ, ଯାହାକୁ ସବୁଠାରୁ କଷ୍ଟଦାୟକ ବୋଲି କୁହାଯାଏ। ଆର୍ଥିକ କଷ୍ଟ, ଅସୁସ୍ଥତା, ଦୁର୍ଘଟଣା ଏବଂ କ୍ୟାରିୟରରେ ପ୍ରତିବନ୍ଧକ ଭଳି ଘଟଣା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଘଟିପାରେ। Bureau report, Kanak digital.